ପଥଗାମୀ, ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯାତ୍ରା ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସକାଳର ମାହୋଲ ଆପଣମାନେ ଦେଖନ୍ତୁ। ଆଜି ରାତ୍ରି ବର୍ଷା ବି ଯେ ଲାଗି ରହିଛି, ତେଣୁ ଯାତ୍ରା ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଛି। 5ଟାରୁ ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି। ଆଜି କଣ୍ଡରା ଗାଡ଼ିଆ, ଜାମୁସାପା କଣ୍ଡରା ଗାଡ଼ିଆରେ ଆମର ଯାତ୍ରା ଚାଲିଛି। ବର୍ତ୍ତମାନ ବି ଯାତ୍ରା ଚାଲିଛି। ଆଜିର ପ୍ରୋଗ୍ରାମ ଅଛି ପିମ୍ପଲ, ରଣପୁର ପିମ୍ପଲ। ଆପଣମାନେ ନିଶ୍ଚୟ ଜାଣିଥିବ। ଆପଣମାନେ ନିଶ୍ଚୟ ପିମ୍ପଲ ମନେ ରଖିଥିବେ। ଗରମପୁର କଙ୍କିଆ ପାଖ ପିମ୍ପଲରେ ଆମର ଯାତ୍ରା ଅଛି ଆଜି, ରାମଜନ୍ମ ନାଟକ। ଏପଟେ ବାଲ୍ମୀଙ୍କର ବର୍ତ୍ତମାନ ଦେଖନ୍ତୁ ଚାଲିଛି, ପେଣ୍ଟିଂ ଚାଲିଛି। ଏପଟେ ସଖୀମାନେ ବି ବର୍ତ୍ତମାନ ପେଣ୍ଟିଂ ଚାଲିଛି, ଜାରି ଅଛି ଏପଟେ ଦେଖୁଛି। ସେ ରାମଙ୍କ କଥା, ଏ ରାମଙ୍କ ଗାଥା, ଏ ସେ ରାମାୟଣ। ଦେଖନ୍ତୁ, ଆମର ସଖୀମାନେ ପ୍ରସ୍ତୁତ ହୋଇସାରିଲେଣି ମଞ୍ଚକୁ ଯିବା ପାଇଁ। ଦେଖନ୍ତୁ, ମୁଁ ଯେଉଁ ଟୁକୁବାବୁ କଥା କହୁଥିଲି, ଆପଣ ଦେଖନ୍ତୁ, ତାଙ୍କର ଗୋଡ଼ ତ ନିଶ୍ଚୟ ପଡ଼ିଛି, ତଥାପି ମଞ୍ଚକୁ ଆଜି ଆସିଛନ୍ତି। ଅଭିନୟ ସିନା କରିନାହାନ୍ତି ଆଜି ଲବକୁଶ ନାଟକ ଥିଲା ବୋଲି, କିନ୍ତୁ ଆଜି ନିଶ୍ଚୟ କରିବାକୁ ବାଧ୍ୟ, ଯେହେତୁ ତାଙ୍କ ଗୋଡ଼ରେ ଫୋଟକା, ହାତରେ ଫୋଟକା ହୋଇଯାଇଛି। ଆପଣମାନେ ନିଶ୍ଚୟ ଯଦି ଚାହିଁବେ, ଆପଣ ଦେଖିପାରିବେ କେଉଁଭଳି ଭାବରେ ସେ ପଡ଼ିଛନ୍ତି। ତଥାପି ମଞ୍ଚକୁ ଆସିବା ପାଇଁ ବାଧ୍ୟ, ଯେହେତୁ ଜଣେ କଳାକାର। ଦେଖନ୍ତୁ, ଆମର କୁନି କଳାକାର ପେଣ୍ଟିଂ ହେଉଛନ୍ତି ପୁଣି ସଖୀ ଭୂମିକା ଅଭିନୟ କରିବା ପାଇଁ। ଏ ସକାଳର ମାହୋଲ, ପେଣ୍ଟିଂ ବର୍ତ୍ତମାନ ଜାରି ଅଛି। ସୀତା ବର୍ଜନ ସିନ୍ ବର୍ତ୍ତମାନ ଚାଲିଛି ଆମର କଣ୍ଡରା ଗାଡ଼ିଆରେ। ଆଜିର ନାଟକ, ଆଜି ରାତିରେ ଆଜି ନାଟକ ନିଶ୍ଚୟ ଆପଣମାନେ ଦେଖିବେ, ରାମଜନ୍ମ ନାଟକ, ପିମ୍ପଲ ଲୁଣି ସାହି ଯାତ୍ରା ତରଙ୍ଗ।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ଚାଲିଛି ନାଟକ
କଣ୍ଡରା ଗାଡ଼ିଆ।
କଣ୍ଡରାଗାଡ଼ିଆ ଗ୍ରାମରେ ଲବକୁଶ ନାଟକ। ଆମର କାଲି ରାତିରେ ନାଟକଟି ସରିଯାଇଥାନ୍ତା, କେବଳ ବର୍ଷା ସକାଶେ ଆମର ନାଟକଟି ବନ୍ଦ ଥିଲା ଏବଂ ସକାଳେ ରାତିରେ ପୁନରାବୃତ୍ତି ହେଇଛି। ଆଉ ଆମର ଆଜି ଅଛି ଗୌରାଙ୍ଗପୁର କଙ୍କିଆ ନିକଟସ୍ଥ ପିମ୍ପଲ ଗ୍ରାମରେ ଆମର ଅଛି ରାମଜନ୍ମ ନାଟକ। ଆଉ ନିଶ୍ଚୟ ଆସନ୍ତୁ, ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମ ସାଥିରେ ମିଶନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଆମ ନାଟକ କିପରି ଲାଗୁଛି ଆମକୁ ନିଶ୍ଚୟ ଜଣାଇବେ। ଜୟ ବାଗେଶ୍ୱର, ଜୟ ମା ଦେଇ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଜଣେ କଳାକାର ଭାଇ ଅଛନ୍ତି, ତାଙ୍କୁ ପଚାରିବା, କାଲି ରାତିରେ କାହିଁକି ଯାତ୍ରା ବନ୍ଦ ବର୍ତ୍ତମାନ କରିଛି, ବର୍ତ୍ତମାନ ସକାଳ ଆରମ୍ଭ କରିଛି ଯାତ୍ରା?
ଅଗଣିତ ଦର୍ଶକମାନଙ୍କୁ ମୋର ତ ପ୍ରଥମେ ନମସ୍କାର। ଆଉ ଆମେ କାଲି ଲବକୁଶ କରୁଥିଲୁ, ଆଉ ଆମର କାଲି ବର୍ଷା ହେବା ହେତୁ ନାଟକଟି ବନ୍ଦ ରହିଥିଲା। ଆଉ ଏବେ ତ ଆମର ଧୋବା ଧୋବଣୀ ସିନ୍ ଏଇନେ ସାଙ୍ଗେ ସାଙ୍ଗେ ସରିଲା, ଏବେ ସୀତାଙ୍କର ସିନ୍ ଚାଲିଛି। ଆଉ ଏତିକି କହିବି, ଯଦି ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜାରି ରଖିଛୁ ନାଟକ। ବନବାସୀ ସରିଗଲାଣି ଲବକୁଶ ନାଟକ। ଆଜି ତ ପିମ୍ପଲ ନାଟକ ଅଛି। ଆଉ ଏତେ ଝଡ଼ ଝଞ୍ଝାରେ ବି କଳାକାର ମାନେ ଏମିତି ଗୋଟେ ଜୀବନ ନାଟକ ଆମେ ତଥାପି ଜାରି ରଖିଛୁ। ଦର୍ଶକମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧାରେ ଆପଣମାନଙ୍କର ସ୍ନେହ, ସପୋର୍ଟ, ଆଗ୍ରହ ଆମକୁ ଆଗକୁ ଆଗକୁ ଟାଣି ନେବ ନିଶ୍ଚୟ। ଆପଣମାନଙ୍କର ଭଲ ପାଇବା ରହିବ। ଆଉ ପିଲାଙ୍କୁ ବି ପଚାରିବା। ଆଉ ନାଟକ କାଲି ବନ୍ଦ ଥିଲା, ସମସ୍ତେ ଶୋଇକି ବି ନାଟକ କରିଛନ୍ତି।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ସବୁଠାରୁ କ୍ୟୁଟ୍ ଛୋଟ କୁନି କଳାକାର କିଭଳି ଭାବରେ କହିଲେ, ଆପଣମାନେ ତ ଦେଖିଲେ।
ଆଗରେ ନିଶ୍ଚୟ ପଚାରିବା।
ଆଉ ନିଶ୍ଚୟ ଆମ ଯାତ୍ରା ଦେଖନ୍ତୁ, ପିମ୍ପଲ ଆସନ୍ତୁ, ଆଜି ରାମଜନ୍ମ ନାଟକ ଦେଖିବା ନାଟକ। ଆପଣମାନେ ଆସନ୍ତୁ ଆଜି ପିମ୍ପଲ, ସେଠି ରାମଜନ୍ମ ନାଟକ ଅଛି।
ଭାଇ, କ'ଣ କହିବ? ଆଜି ନାଟକ ଚାଲିଥିଲା, ରାତିରୁ ବନ୍ଦ ଅଛି ନାଟକ।
ବର୍ଷା ଯୋଗୁଁ ତ ବର୍ତ୍ତମାନ ବର୍ଷା ତ ଆମର ଦାଉ ସାଜୁଛି
ଆଉ ବର୍ଷାର ମାହୋଲଟା ଜୋର।
ଅଗଣିତ ଦର୍ଶକମାନଙ୍କୁ
କଳାକାରମାନଙ୍କ ପାଇଁ। କାଲିଠାରୁ ବର୍ତ୍ତମାନ ଆସିଲାଣି, ବର୍ତ୍ତମାନ ଆଜି ସକାଳ 8ଟା 9ଟା ହେଲାଣି, ବର୍ତ୍ତମାନ ଯାତ୍ରା ଚାଲିଛି, ଯାତ୍ରା ବି ସରିନି।
ଧୋବା ଧୋବଣୀ ସିନ୍ ଚାଲିଥିବା।
ଚାଲିଥିଲା ଭିତରେ।
ଆଉ କିଛି ସମୟ ନାଟକ ଆମର ଯିବ। ତଥାପି ପିମ୍ପଲ ଆଜି ଯିବୁ, ଯେହେତୁ ଆଜି ମାନସିକ ରାମଜନ୍ମ ନାଟକ ଅଛି, ମାନସିକ କଥା, ନିଶ୍ଚୟ ଯିବାକୁ ପଡ଼ିବ।
ଏବେ ତ ଶୀତ।
ଦେଖ ବର୍ଷା କ'ଣ କରୁଛି।
ଦିଦି ଭାଇ ମନ ଚ୍ୟାନେଲ ଲାଇକ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗ ସେ ବାଲ୍ମୀକି ମନୋଜ ଭାଇ। ଆଉ ତାଙ୍କଠାରୁ ବୁଝିବା କାହିଁକି ଆଜି ଏତେ ସମୟ ଧରି ଯାତ୍ରା ଚାଲିଛି, କ'ଣ ପାଇଁ ଯାତ୍ରା ବନ୍ଦ ଥିଲା?
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି ଶୁଭ ସକାଳରେ। ତ ଆମର ତ ଆସନ୍ତାକାଲି ରାତିରେ ନାଟକ ଥିଲା ଲବକୁଶ ଜନ୍ମ। ତ ନାଟକ 4-5ଟା ସିନ୍ ହେଲା ପରେ ଏତେ ମାତ୍ରାରେ ବର୍ଷା ହେଲା ଯେ ନାଟକ ବନ୍ଦ ହେବା ପାଇଁ ବାଧ୍ୟ ହେଲା, କାରଣ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ତ ସେଥିପାଇଁ ରାତିରେ ନାଟକ ହେଇପାରିଲାନି। ଦୀର୍ଘ ସମୟ ଅପେକ୍ଷା କରିକି ରହିଲୁ। ପରିଶେଷରେ ଆମର ନାଟକ 5ଟା ବେଳକୁ ଆରମ୍ଭ ହେଲା। ଏବେ ଭୋର ଭୋର 5ଟା ବେଳ। ତ ନାଟକ ସେଥିପାଇଁ ଚାଲିଛି। ବର୍ତ୍ତମାନ ସୀତା ବର୍ଜନ ହେଇସାରିଲେଣି, ଏବେ ସଖୀମାନେ ଯାଇଛନ୍ତି ସିନ୍କୁ। ତ ସେଥିପାଇଁ ତ ଆଜି ବି ଆମର ନାଟକ ଅଛି ପିମ୍ପଲ ନିକଟରେ, ପିମ୍ପଲ ଗ୍ରାମରେ। ତ ଆପଣମାନେ ଯେତେ ସାରା ଦର୍ଶକ ବନ୍ଧୁମାନେ ଅଛନ୍ତି, ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି ତାଙ୍କ ଚ୍ୟାନେଲ, ଆପଣମାନେ ଆସନ୍ତୁ। ରାମଜନ୍ମ ନାଟକ ଅଛି, ଏ ବର୍ଷର ନୂଆ ହାଇଲାଇଟ୍ ନାଟକ। ତ ଆପଣମାନେ ଦେଖନ୍ତୁ, କହିଲେ ତ ହେବ ନାହିଁ, ଆପଣମାନେ ଦେଖିଲେ କହିବେ ଯେ ନାଇଁ, କେଉଁଠି ତ୍ରୁଟି ରହୁଛି, କ'ଣ ହେଉଛି କହିବେ, ନିଶ୍ଚୟ କମେଣ୍ଟ କରିବେ। ତ ପିମ୍ପଲ ଆସନ୍ତୁ ଆଉ ଉପଭୋଗ କରନ୍ତୁ। ଆମର ତ ଲବକୁଶ ନାଟକ ଅଛି। ବର୍ତ୍ତମାନ ମୋର ସିନ୍ ପଡ଼ିବ, କ୍ଷମା ଚାହୁଁଛି। ଦୁର୍ଜୟ ଭାଇ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଦେବେ। ଆଉ ଆପଣମାନେ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିକି ସେୟାର କରନ୍ତୁ, ତାଙ୍କ ଚ୍ୟାନେଲକୁ ଅଧିକ ଅଧିକ ଡେଭଲପ୍ କରନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାନସ ଭାଇ, ମାନେ ସାଉଣ୍ଡ ଅପରେଟର। ଏମିତି ଜଣେ ସାଉଣ୍ଡ, ମାନେ କହିଲେ ଅତ୍ୟୁକ୍ତି ହେବନି। ମାନେ କଳାକାର ଦଶହରା ଦିନ ଯାତ୍ରା କଲେ ବି କଣ୍ଠର ଟିକେ ବି ଖରାପ ପଡ଼ିବନି। ସାଉଣ୍ଡ ନମ୍ବର ୱାନ୍ ମାଷ୍ଟର। ଆପଣମାନେ ଦେଖନ୍ତୁ ମାନସ ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ସେଇ ଆମର ମର୍ଯ୍ୟାଦା ପୁରୁଷ ସେ ରାମଚନ୍ଦ୍ର। କାଲି ତ ବର୍ତ୍ତମାନ ଯାତ୍ରା ବନ୍ଦ ଥିଲା, ତାଙ୍କୁ ପଚାରିବା, ଯାତ୍ରା ତ ବନ୍ଦ ଅଛି, ବର୍ତ୍ତମାନ ଯାତ୍ରା କେତେ ସମୟ ଧରି ଆଉ ଚାଲିବ, ପୁଣି ଆଜି ପ୍ରୋଗ୍ରାମ କେଉଁଠାରେ ଅଛି, ଟିକେ ତାଙ୍କୁ ଠାରୁ ବୁଝିନେବା।
ଜୟ ଜୟ ମା। ଯାତ୍ରା ବର୍ଷା ଯୋଗୁଁ ଯାତ୍ରା ବନ୍ଦ ଥିଲା। ନାଟକ ବର୍ତ୍ତମାନ 5ଟାରୁ ଆମେ ଆରମ୍ଭ କଲୁଣୁ, ଆଉ ଘଣ୍ଟେ ନାଟକ ହେବ। ଆଉ ଆଜି ନାଟକ ବର୍ତ୍ତମାନ ପିପଳ ଗ୍ରାମରେ ରାମଚନ୍ଦ୍ର ନାଟକ ଅଛି। ଆପଣଙ୍କ ଅନୁରୋଧ, ଯାତ୍ରା ତରଙ୍ଗର ଫ୍ୟାନ୍ ଦର୍ଶକ ଯେ ଯେ ଯେତିକି ଭଲ ପାଉଛି ଯାତ୍ରା ତରଙ୍ଗକୁ, ସମସ୍ତେ ଆସିକି ପିପଳ ଗ୍ରାମ ନାଟକ ଦେଖିବେ। ଯେଉଁଟା ତ୍ରୁଟି ଥିଲେ ଆମେ ଜଣାଇବୁ। ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଅଛନ୍ତି ସେଇ ବର୍ଷା ଦିଦି। ଆଉ କ'ଣ କହିବେ ଦିଦି, ଆଜି କାହିଁ ସକାଳ ଏତେ ବେଳ ପର୍ଯ୍ୟନ୍ତ ଯାତ୍ରା ଚାଲିଛି, କ'ଣ ପାଇଁ ଯାତ୍ରା ବନ୍ଦ ଥିଲା ଆଜି?
କାଲି ଆମର ଯାତ୍ରା ଟାଇମ୍ରେ ତ ବର୍ଷା ପକେଇଲା, ତ ସେଥିପାଇଁ ଆମର ବହି ବନ୍ଦ ଥିଲା। ଏବେ ସକାଳରୁ ଆମର ଆରମ୍ଭ ହେଇଛି ବହି। ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ।
ଆଜି ପ୍ରୋଗ୍ରାମ, ଆଜି କ'ଣ ଯାତ୍ରା ଅଛି ଆଜି?
ରାମ ଜନ୍ମ। ରାମ ଜନ୍ମ ବହି ଆମର ଅଛି।
ଆଜି ଦିଦିଙ୍କର ଦେଖିବେ ଆଜି ନୂଆ ଅଭିନୟ, ଏ ବର୍ଷର ନାଟକ କୌଶଲ୍ୟା ଭୂମିକା ଅଭିନୟ ଦେଖିବେ ଆପଣ। ସୀତା ଭୂମିକା ଅଭିନୟ ଦେଖିଛନ୍ତି, ରାମ ଭୂମିକା ଅଭିନୟ ଦେଖିଛନ୍ତି, ଆଜି କୌଶଲ୍ୟା ଭୂମିକା ଅଭିନୟ ଆପଣମାନେ ଦେଖିବେ। ନିଶ୍ଚୟ ଆସନ୍ତୁ। ପୁଣି ସୀତା ରୋଲ୍ ତାଙ୍କର ଅଛି ଶେଷ ସିନରେ, ଆପଣ ନିଶ୍ଚୟ ଆସନ୍ତୁ, ଦିଦିକି ଦେଖନ୍ତୁ, ଆଜି ଆମ ଯାତ୍ରା କଳାକାରଙ୍କ ସହିତ ମିଶନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି, ଯାତ୍ରା ତରଙ୍ଗର କଳାକାର ଦୁର୍ଜୟ ଭାଇ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲ୍ ଦେଖୁଥିବାରୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଦେଖନ୍ତୁ। ଜୟ ଜଗନ୍ନାଥ।